ବିପତ୍ତି ନିବାରିଣୀ ଗାୟତ୍ରୀ ଭାଗ 11। ଗାୟତ୍ରୀ ଦ୍ୱାରା ସମ୍ପୂର୍ଣ୍ଣ ଦୁଃଖର ନିବାରଣ। ରଙ୍ଗୀନ କାଚର ଚଷମା ଆଖିରେ ପିନ୍ଧିଲେ ସବୁକିଛି ରଙ୍ଗୀନ ପ୍ରତୀତ ହୁଏ। ସେହିପରି କୁବୁଦ୍ଧି ରୂପକ ଚଷମା ଲଗାଇଲେ ସାଧାରଣ ପରିସ୍ଥିତି ଏବଂ ଘଟଣା ମଧ୍ୟ ଦୁଃଖଦାୟକ ଜଣାପଡ଼େ। ଯେଉଁ ବ୍ୟକ୍ତିର ମୁଣ୍ଡ ବୁଲେଇବା ରୋଗ ଥାଏ, ତାହାର ମୁଣ୍ଡ ସଦାବେଳେ ଘୂରାଏ ଏବଂ ତାକୁ ଜଣାଯାଏ ଯେପରିକି ସମଗ୍ର ପୃଥିବୀ, ଘର, ବୃକ୍ଷ ଆଦି ତାହା ସାଙ୍ଗରେ ଘୁରୁଛନ୍ତି। ଡରକୁଳା ସ୍ୱଭାବର ଲୋକମାନେ ପାଳଗଦାର ଭୂତକୁ ଦେଖି ସତ ଭୂତ ବୋଲି ଭାବି ଡରିଯାଆନ୍ତି। ଯାହାର ଭିତରେ ଦୋଷ ଥାଏ, ତାହାକୁ ବାହାରର ସଂଶୋଧନ କିଛି ଲାଭ ପ୍ରଦାନ କରିପାରେ ନାହିଁ। ଯେତେବେଳେ ବାହାରର କଟୁ ଅନୁଭୂତି ତାହାକୁ ପ୍ରଭାବିତ କରେ, ସେତେବେଳେ ସେ ନିଜର ଭୁଲ ବୁଝିପାରେ। ହଳଦିଆ ଚଷମା ପିନ୍ଧୁଥିବା ବ୍ୟକ୍ତିଙ୍କ ଆଗରେ ଯାହା କିଛି ରଖିଦେଲେ ବି, ବସ୍ତୁ ଅଦଳ ବଦଳ କରି ରଖିଲେ ମଧ୍ୟ ହଳଦିଆ ରଙ୍ଗ ଛଡ଼ା ତାକୁ ଅନ୍ୟ କିଛି ଦେଖାଯାଏ ନାହିଁ। ଜ୍ୱର ସମୟରେ ସ୍ୱାଦିଷ୍ଟ ଖାଦ୍ୟ ପଦାର୍ଥ ମଧ୍ୟ ପାଟିକୁ ପିତା ଲାଗେ। କୁବୁଦ୍ଧି ଯାହାର ଦୃଷ୍ଟିକୋଣକୁ, ବିଚାରକୁ, ପ୍ରବାହକୁ ଦୂଷିତ କରିଦେଇଛି, ତାହାକୁ ଯଦି ସ୍ୱର୍ଗରେ ରଖାଯାଏ, କୁବେରଙ୍କ ପରି ଧନପତି ବା ଇନ୍ଦ୍ର ପଦ ପ୍ରଦାନ କରାଯାଏ, ତେବେ ସୁଦ୍ଧା ସେ ଦୁଃଖରୁ ପରିତ୍ରାଣ ପାଇପାରେ ନାହିଁ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।